ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ପ୍ରଥମ ସୋମବାର ଶ୍ରାବଣ ମାସର। ଆଉ ଆପଣମାନେ କ'ଣ କରୁଛନ୍ତି? ମୋର ତ ରୋଷେଇ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ପୁରା ଉଦ୍ଧାଣି ବସେଇ ଦେଲେଣି ଆଉ ଚା ବି ବନେଇ ସାରିଲେଣି, ଉଦ୍ଧାଣି ବସେଇ ସାରିଲେଣି। ଆଉ ରୋଷେଇରେ ଆଜି କ'ଣ କ'ଣ ଆଇଟମ୍ ହେବ ଦେଖିବେ। ଆଉ ଗୋଟେ ଆଇଟମ୍, ଆଜି ଗୋଟେ ନୂଆ ଜିନିଷ ଆସିଛି ଘରକୁ, ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ, ଆଗକୁ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଆମ ବାରିର ଭୃସଙ୍ଗ ପତ୍ର କେତେ ସାରା ପୁରା ଜଙ୍ଗଲ ହେଇଯାଇଛି, ଆପଣମାନେ ଦେଖିବେ ଆଗକୁ। ଦେଖନ୍ତୁ ମୁଁ କ'ଣ। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ବାରିକି ଯିବା ହାରି। ବାରି ଦେଖ ସାଙ୍ଗମାନେ, ଆମର ପୁରା ଜଙ୍ଗଲ ହେଇକି ଅଛି, ମାନେ ବର୍ଷାକୁ ଗଛପତ୍ର ସବୁ ସବୁଜ ସବୁଜ। ଦେଖନ୍ତୁ ସାଙ୍ଗମାନେ, ଭୃସଙ୍ଗ ଗଛଟା ପୁରା ମାନେ ଭର୍ତ୍ତି ହେଇକି ରହିଛି, ପତ୍ର ପୁରା ନଇଁ ପଡ଼ିଛି। ସାଙ୍ଗମାନେ, ଆମର ଏଠି ଚାଲିଛି, କଦଳୀ କାଟୁଛନ୍ତି। ଛୋଟିଆ କଦଳୀ ବଗାଣ୍ଡି। ଦେଖନ୍ତୁ ସାଙ୍ଗମାନେ, ଝିଅ ସୀତାଫଳ ଗଛ ଲଗେଇଥିଲା, କେତେ ବଡ଼ ହେଇଯାଇଛି ପୁରା। ଝିଅ ଦେଖାଉଥିଲା, ଗଛଟା ପୁରା ନଇଁ ପଡ଼ିଛି ସାଙ୍ଗମାନେ, ବାନ୍ଧିବାକୁ ପଡ଼ିବ। ଦେଖିବା କେଉଁଦିନ ଗୋଟେ ବାନ୍ଧିଦେବା। ପୁରା ଛୋଟଟେ ହେଇଥିଲା, ମାନେ ଲଗା ହେଇଥିଲା ପୁରା ଏଡ଼ିକି ଟିକେ, ମାନେ ଝିଅ ମଞ୍ଜି ଆଣିକି ପକେଇଥିଲା ସାଙ୍ଗମାନେ, ଏତେ ବଡ଼ ହେଇଗଲାଣି, ମାନେ ମୋଠୁ ଆହୁରି ଅଧିକା ଉଚ୍ଚା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, କଦଳୀ କାଟିକି ଆଣିଲି ହେରି। ମୁଁ ଝିଅକୁ କହୁଥିଲି ଗଛଟାକୁ କେଉଁଦିନ କେତେବେଳେ ଟାଇମ୍ ଯଦି ହେବ ବୋଲେ ବାନ୍ଧିଦେବା, ଗଛଟା ପୁରା ନଇଁ ପଡ଼ୁଛି। ଆଉ କେଉଁ କେଉଁମାନେ ଶ୍ରାବଣ ମାସର ପ୍ରଥମ ସୋମବାର, ମାନେ ପ୍ରଥମ ନୁହଁ, ସୋମବାର କରୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ବାରି ତ ପୁରା ଆମର କାଦ, ମାନେ କୂଅ ଖୋଳିକି ପୁରା, ମାନେ କୂଅର ସବୁ ମାଟି ପଡ଼ିକି ପୁରା କାଦ ହେଇଯାଇଛି ସାଙ୍ଗମାନେ, କାଦ ପୁରା ଭର୍ତ୍ତି, ମାନେ ଚପଲ ବି ଭିତରେ ପଶିଯାଉଛି। ମାନେ ମୁଁ କଦଳୀ କାଟିକି ନେଇକି ପଳେଇ ଆସିଲି। ପନିପରିବା ଗୁହାଁର, ବାଇଗଣ, ଅମୃତଭଣ୍ଡା ରହିଲା, ବୋଇତାଳୁ, କଞ୍ଚା କଦଳୀ, ଆଉ ରହିଲା ସାରୁ, ଆଳୁ କାଟିକି ମାନେ ଡାଲମାରେ ବସେଇ ଦେଇଥିଲି, ଡାଲି ପକାଇ ଦେଇଥିଲି, ପନିପରିବା କାଟିକି ପକାଇଦେବି ଡାଲମା। ଲେଟ୍ ହେଇଗଲାଣି ସାଙ୍ଗମାନେ, 8:30 ବାଜିଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୋ ଡାଲମା ବସି ପଡ଼ିଲା, ମାନେ ହେଇଆ ଉପରେ ହେଇସାରିଲାଣି ଡାଲମା। ଆଉ ଜଲ୍ଦି ଜଲ୍ଦିରେ ଦେଖେଇ ହେଲାନି, ଭିଡ଼ିଓ କରି ହେଲାନି। ମାନେ ପନିପରିବା କାଟିକି ସାଙ୍ଗେ ସାଙ୍ଗେ ମୁଁ ଆଣିକି ଡାଲମା ବସେଇ ଦେଇଛି। ଡାଲମା ବି ହେଇଆ ଉପରେ। ଏବେ ଯିବା ପନିପରିବା କାଟିବା। ପିଲାମାନେ ବି ଟ୍ୟୁସନ୍ରୁ ପଳେଇ ଆସିଲେଣି, ଗାଧୋଇବା ପାଇଁ ରେଡ଼ି, ଗାଧଉଛନ୍ତି। ବାବୁ ଗାଧଉଛି, ଝିଅ ଠିଆ ହେଇଛି। ଆଉ ଫୁଟଣ ଦେଇଦେବା ସାଙ୍ଗମାନେ। ଫୁଟଣରେ ସାଙ୍ଗମାନେ ଜିରା ଆଉ ସୋରିଷ, ଶୁଖିଲା ଲଙ୍କା, ତେଜପତ୍ର ଆଉ ରହିଲା ଭୃସଙ୍ଗ ପତ୍ର, ଫୁଟଣ ଦେଇଦେବା। ପାଖରେ ଆଣିକି ରଖିଦେଲେ ସାଙ୍ଗମାନେ କ'ଣ ହେଉଛି ନା, ଜଲ୍ଦି ଜଲ୍ଦି କାଢ଼ିକି ପକେଇ ହେଉଛି ତେଲ ଗରମ ହେଇଗଲା ବେଳୁ, ନହେଲେ ନାହିଁ ସବୁ ଗୋଟେ ଗୋଟେ ଡାବା ଖୋଲି ଖୋଲିକି ପକେଇଲା ବେଳକୁ ଲେଟ୍ ହେଉଛି। ସେଇଥିପାଇଁ ମୁଁ ସବୁବେଳେ ଏମିତି କରେ, ସବୁ ଆଣିକି ପାଖରେ ରଖିଦିଏ ଆଉ ପକେଇକି ତାପରେ ରଖିଦିଏ। ମୋର ଛୋଟିଆ ରୋଷେଇ ଘରଟି ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ କହିବେ। ରୋଷେଇ ଘର ସାଙ୍ଗମାନେ ଆମର ସେଇ ବାରିଘରେ ଯେଉଁ ବାସନ ଷ୍ଟାଣ୍ଡ ଲାଗେନି କି, ସେଇ ଘରେ ଥିଲା। ତାପରେ ଆଉ ଥରେ କ'ଣ ମୁଡ଼୍ ହେଲା, ମାନେ ରୋଷେଇ କଲେ ସବୁ ତେଲ ଖାଲି ମାନେ କୁଆଡ଼େ ଗଲାନି, ଗ୍ୟାସ୍ ହେଲା। ସେଥିପାଇଁ ଆଉ ଥରେ ପ୍ଲାନ୍ କରିକି ଆଉ ଥରେ ଏଇଠି ଛୋଟିଆ ରୋଷେଇ ଘରଟେ ବନେଇଲୁ। ଦେଖନ୍ତୁ, ଶୁଖିଲା ଲଙ୍କା ଫୁଟେଇଦେବା। ତେଜପତ୍ର ଟିକେ, ମାନେ ପୁରା ବଡ଼ ବଡ଼ ପତ୍ର ଯାହା ଅଛି ନା ସାଙ୍ଗମାନେ, ସେଥିପାଇଁ ମୁଁ ଗଡ଼ି କରିଦେଉଛି, ଗଡ଼ି କରିକି ପକେଇଦେଲି। ଆଉ ଭୃସଙ୍ଗ ପତ୍ରଟା ନ ପକେଇଲେ ପୁଣି ହେବ କି? ମାନେ ଯେତେବେଳେ ଇଚ୍ଛା ହେଲା, ରାତିରେ ହେଲେ ଦରକାର ପଡ଼ିଲେ ଯାଇକି ଧରିକି ପଳେଇ ଆସୁଛୁ, ବାରିପଟେ ତ ଯୋଉଠି ସେଇଠି। ଦେଖନ୍ତୁ, ଫୁଟଣଟା ମୋର ରେଡ଼ି ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି ରୁହନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଦେଖିବା ଚକ୍କରରେ ମୋର ଫୁଟଣଟା ବି ପୋଡ଼ିଗଲା। କ'ଣ କରିବା, ବେଳେବେଳେ ଏମିତି ହୋଇଯାଏ। ଆଉ ଫୁଟଣଟା ହେଇଗଲାଣି ସାଙ୍ଗମାନେ, ଚାଲନ୍ତୁ ଡାଲମାରେ ବି ପକାଇଦେବା। ଆପଣମାନେ ଦେଖିବେ ସାଙ୍ଗମାନେ, ପୁରା ସୋରିଷଟା ଆଉ ଶୁଖିଲା ଲଙ୍କାଟା ମୋର ପୋଡ଼ିଯାଇଛି ପୁରା। କ'ଣ କରିବା, ପୋଡ଼ି ତ ଗଲାଣି। ଦେଖନ୍ତୁ ସାଙ୍ଗମାନେ, ଶୁଖିଲା ଲଙ୍କା ଯାକ ପୁରା ପୋଡ଼ିଯାଇଛି। ଦେଇଦେବା ଏଥର ଡାଲମାରେ। ମୋ ଡାଲମା ପୁରା ରେଡ଼ି। ଆଉ କାହାକୁ କାହାକୁ ମାନେ କାହାକୁ କାହାକୁ ଡାଲମା ପସନ୍ଦ ନିଶ୍ଚୟ କହିବେ। ଆଉ ଆମ ଘରେ ତ ଭାଇ ଭଉଣୀ ଦୁଇ ଜଣ ଯାକୁ ଡାଲମା ଭଲ। ଡାଲମା ଭାତ ହେଇଗଲେ ଆଉ କିଛି ଦରକାର ନାହିଁ। ଏବେ ଯିବା ପିଲାମାନଙ୍କୁ ଖୁଆଇଦେବା। ସେମାନଙ୍କ ଗାଧୁଆ ସରିଲାଣି, ଗାଧେଇକି ବସି ପଡ଼ିଲେଣି। ମୁଁ ଏବେ ଜଲ୍ଦି ଜଲ୍ଦି ଯାଏ ଭାତ ବାଢ଼ି ଦିଏ ଭାତ। ନହେଲେ ମୋତେ ଟିକେ ଥଣ୍ଡା ହେଇଯାଇଛି, ଇଗ୍ନୋର କରିବେ। ଦେଖନ୍ତୁ, ମୋ ଡାଲମା ବି ରେଡ଼ି। ପିଲାମାନେ ବସି ପଡ଼ିଲେଣି ସାଙ୍ଗମାନେ, ପୁରା ଗରମ ଗରମ ଅଛି ନା। ଭାଇ ଭଉଣୀ ଯାକୁ କହିଲି ଆଣ ମୁଁ ଖୁଆଇଦେବି। ଭାଇ ଭଉଣୀ ଯାକୁ ବସିକି ଖୁଆଇ ଦେଉଛି ମୁଁ। ଭାଇ ଭଉଣୀ ଖାଇକି ପୁରା ଖୁସି। ଝିଅ ଖାଇସାରିଲାଣି, ବାବୁକୁ ଏବେ ଖୁଆଉଛି, ବାବୁର ପାଳି। ମାନେ ଭାଇ ଭଉଣୀ ଖାଇଲା ବେଳେ ହେଲେ ଧରାମରା। ଦେଖନ୍ତୁ, ନୂଆ ଜିନିଷ କହୁଥିଲା ମୁଁ, ହେଇଠି ପଳେଇ ଆସିଲା। ଏ ହେଲା କଦଳୀ ଫୁଲର ଭଣ୍ଡା। ଆଉ ଆପଣମାନେ କିଏ କିଏ ଖାଇଛନ୍ତି ଏଇଟା କହିବେ। ଆଉ ଏଇଟା ତ ଆମ ଘରେ ସମସ୍ତଙ୍କୁ ଭଲ। ତାକୁ ପିଠଉ ଦେଇକି ଭାଜନ୍ତୁ ଆପଣମାନେ, କି ଛଣା ଭଜା କରନ୍ତୁ କି ତରକାରୀ ବନାନ୍ତୁ, ଯାହା କଲେ ବି ବଢ଼ିଆ ଟେଷ୍ଟ। ହେଲେ ପାଚିଲା କଦଳୀର ହେବନି, କଞ୍ଚା କଦଳୀର। ସାର୍ ମନ୍ଦିର ଯାଇଥିଲେ, ପଳେଇ ଆସିଲେଣି। ମୁଁ ଗୋଟେ ବାଟେ ଯିବି ବୋଲି ବାହାରିଥିଲି, ହେଲେ କ୍ୟାନସଲ୍ ହେଇଗଲା ବର୍ଷା ଯୋଗୁଁ, ଯାଇ ହେଲାନି। ଏବେ ଖାଇବାକୁ ମାନେ ବାଢ଼ିଦେବି। କଦଳୀ ଫୁଲଟା ହେଲେ ସଫା କରିଦେବି, ସଫା କରିବି ମୁଁ ଖାଇ ପଡ଼ିବି। ଆପଣମାନଙ୍କୁ ଦେଖାଉଛି କେମିତି ସଫା କରିବେ। ମାନେ ଗୋଟେ ସେ ଫୁଲରେ ଗୋଟେ କାଠି ଥାଏ ମଝିରେ, ସେ କାଠିଟାକୁ କାଢ଼ିବେ, ନହେଲେ ଖାଇଲା ବେଳେ ପୁରା ଟାଣ ଟାଣ ଲାଗେ। ସେଟାକୁ କାଢ଼ିଦେବେ ନିଶ୍ଚୟ। କୁଲାଟା ସବୁବେଳେ ସାଙ୍ଗମାନେ ମୋର କବାଟ ପଛପଟେ ହିଁ ଥାଏ। ସଫା କରିଦେବେ, ଆପଣମାନଙ୍କୁ ଦେଖାଉଛି କାଠିଟା ମାନେ କେଉଁଠି ସେ କାଠିଟା କାଢ଼ିଦେବେ ଆପଣମାନେ। ପୁରା ଝଡ଼ିଗଲାଣି ସାଙ୍ଗମାନେ। ପଡ଼ିଶା ଘର ସେ ଖୁଡ଼ି ଦେଇଥିଲେ ମୋତେ, କହିଲେ ଆମର ତ କିଏ ଖାଉନାହାନ୍ତି, ଆଉ ତୁ ତ ବନଉଛୁ, ଆଉ ନେଇଯା ତୁ ବନେଇଦେବ ତୁମର। ଆଉ ଆମର ତ ପିଲାମାନଙ୍କୁ ଗଲା ପୁରା ଖୁସି। ଦେଖନ୍ତୁ ସେମାନେ, ମୁଁ ଦେଖାଉଛି ନା, ଏ କାଠିଟାକୁ କାଢ଼ିଦେବେ। କାଠିଟାକୁ କାଢ଼ିଦେଲେ କ'ଣ ହେଲା, ଟାଣ ଟାଣ ଆଉ ଲାଗିବନି। ତାକୁ ଟିକେ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେବେ। ମାନେ ଆମ ଘରେ ପୁରା ପ୍ରବଳ ଜନ୍ଦା। ସେ ପାଖୁଡ଼ାଟାକୁ ବି କାଢ଼ିଦେବେ, କାଢ଼ିଦେଲେ ସବୁଠୁ ଭଲ। ଆହୁରି ମୁଁ ସଫା କରିଦେଉଛି, ସଫା କରିକି ଦେଖାଉଛି। ଫୁଲଟା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁନ୍ଦର। ଆପଣମାନେ ନିଶ୍ଚୟ ଘରେ ଥରେ କରନ୍ତୁ, ଖାଆନ୍ତୁ, ଖାଇକି କୁହନ୍ତୁ କେମିତି ଲାଗୁଛି କ'ଣ। ଦେଖାଉଛି ମାନେ କ୍ୟାମେରା ତ ଧରିକି କାମ କରିହେଉନି ସାଙ୍ଗମାନେ, ସେଥିପାଇଁ ମୋବାଇଲଟାକୁ ରଖିଦେଇକି ସଫା କରିଦେଲି। ଦେଖନ୍ତୁ, ଏତିକ ପତ୍ର ତା'ର ପାଖୁଡ଼ା ବାହାରିଲା, ଏତିକ ଫୁଲ ବାହାରିଲା, ଏତିକ ଏବେ ସଫା କରିକି ରଖିଦେଇଛି। ହଁ, ଏଇଟା ମୁଁ ଏବେ ସାଙ୍ଗମାନେ ବନେଇନି, ଆର ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ, କେମିତି କ'ଣ ପିଠଉ ଦେଇକି ଭାଜିଲେ ହେବ କି ଛଣା ଭଜା କ'ଣ କରିବି କିଛି ଜାଣିନି। କାଢ଼ିକି ତ ରଖିଦେଇଛି, ଦେଖିବା ଉପରବେଳା କରିବା। ଆଉ ବନେଇଲା ବେଳେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ରେସିପିଟା, ଆପଣମାନେ ବି ଦେଖିବେ ଆଉ ଘରେ ବନେଇବେ ଆଉ ବନେଇକି ଖାଇବେ ଆଉ ସମସ୍ତଙ୍କୁ ବି ଖୁଆଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ବାଢ଼ିଦେଲି ମୋର ଭାତ ଡାଲମା, ତା ସାଙ୍ଗକୁ ଦହି ବାଢ଼ିକି ରଖିଦେଇଛି, ଖାଇବୁ ଏବେ। ରହିଲି ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।